ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ଲୋକମାନଙ୍କୁ ମାନିବାକୁ ବାଧ୍ୟ କରାଯାଇଛି। ସେଥିଲାଗି ଗଞ୍ଜାମରେ ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ଦେଖିବାକୁ ମିଳିଛି। ତେବେ ଏହି ନିୟମ ଯେଉଁମାନେ ଭଙ୍ଗ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗତ 24 ଘଣ୍ଟା ଭିତରେ ଗାଡ଼ି ଚାଳକଙ୍କଠାରୁ 18,000 ଫାଇନ୍ ଆଦାୟ କରାଯାଇଥିବା ବେଳେ ମାସ୍କ ବ୍ୟବହାର କରିନଥିବା ଲୋକଙ୍କଠାରୁ 19,600 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହାସହ 14ଟି ଅଭିଯୋଗ ପାଇ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିବା ସହ 445 ଲିଟର ମଦ ଜବତ କରିଥିବା ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି।